Hi, good evening, welcome back to the channel. ତ ଆଜି ହେଉଛି ଫ୍ରାଇଡ଼େ, ଟାଇମ୍ ହେଲାଣି 5 ଓ କ୍ଲକ୍। ତ ଯେମିତିକି ମାଛ ଆସିଥିଲା, ମାଛ ତରକାରୀ କରି ଖାଇ ପିଇ ଟିକେ ରେଷ୍ଟ ନେଇକି ତ ଆସିଛି। ଏଠି କପଡ଼ା ଦେଖନ୍ତୁ, ଏଠି ଦୁଇଟା କପଡ଼ା ପଡ଼ିଛି, ସେପଟେ ସବୁ କପଡ଼ା ପଡ଼ିଛି। ତ ତାକୁ ସବୁ ଯାଉଛି, ତାକୁ ସବୁ ନେଇକି ତୋଳିକି ନେଇକି ତାକୁ ସବୁ ଫୋଲ୍ଡ କରିକି ରଖିବି। 5ଟା ବାଜିଲାଣି। ମୁଁ ଖାଇକି ବାସନ ଫାସନ ଧୋଇକି ଟିକେ ରେଷ୍ଟ ନେଲି। ଆହାନା ଖରାବେଳେ ଟୋଟାଲି ଆଜି ଶୋଇନି। ତ ଏମିତି ପାଖରେ ସେ ଯାଇଛି, ତାକୁ ଯାଉଛି ନେଇକି ଆସିବି। ତାଙ୍କ ଘରେ ମାନେ ଖରାବେଳେ ସାରା ଅଛି, ଖରାବେଳେ ଟିକେ ପଢ଼େଇକି, ଆଜି ଦିନ ସାରା ପାଠ ପଢ଼ା ହେଇନି ତାର, ତ ସନ୍ଧ୍ୟାବେଳେ ତାକୁ ପଢ଼େଇ ବି ଦେବି। ତ ଏଇଠି ସେଠି ଯାଇକି ତାଙ୍କ ଘରେ ସେ ପିଲା ସହିତ, ତିନି ଚାରି ଜଣ ପିଲା ଡାକି ଡାକି ଜମାରୁ ଆସୁନି। ତ ଆଜି ଖରାବେଳେ ତାର ଶୁଆ ନାହିଁ, କିଛି ବି ତାର ଆଜି ହେଇନି। ତ ଆଜି ସେ ଖାଇ ଦେଇକି ବାସ୍ ତାଙ୍କ ଘରକୁ ଯାଇଛି। ଯାଉଛି, ଯିବି, ତାକୁ ଆଣିକି ଆସିବି। ତାପରେ ତା ମୁହଁ ହାତ ସବୁ ଧୁଆ ଧୋଇ କରିକି ତାକୁ ଟିକେ ପାଠ ପଢ଼ାରେ ବସେଇବି। ତାପରେ ଆସିଲେ ସନ୍ଧ୍ୟା ଦିଆହେବ, ଚା ଫା ବି ବନାହେବ। ତ ଦେଖିବା।
ତ ମୁଁ ଏଠିକି ପଳେଇ ଆସିଲି ଆହାନାକୁ ଖୋଜିବା ପାଇଁକା। ଦେଖନ୍ତୁ, ଆହାନା ସେଠି ଖେଳୁଛି। ତ ଏଇଠି ଦେଖନ୍ତୁ, ତିନି ଚାରି ଜଣ ପିଲା ହେଇଯାଉଛନ୍ତି। ସେ ବହୁତ ମଜାରେ ଏଠି ଖେଳୁଛି, ଜମା ବି ଘରକୁ ଯିବାକୁ ଚାହୁଁନି। ତ ଏଠି ଏ ଦିଦି ଖାଇ ବି ବସିଥିଲେ। ତ ଏମିତି ଆଚାରକୁ ଏମିତି ଖରାରେ ଦେଇଥିଲେ, ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା ଆଚାରରୁ। ତ ମୁଁ ତାଙ୍କୁ ପଚାରୁଥିଲି କି କେମିତି ଆଚାର ବନେଇଛନ୍ତି, ତ ବହୁତ ସୁନ୍ଦର ବାସ୍ନା ହେଉଥିଲା। ତ ସେ ମୋତେ କହୁଥିଲେ କେମିତି ବନେଇଛନ୍ତି।
ଯୋଉ ଲେମ୍ବୁ ଚିପୁଡ଼ି ଦେବ, ତାକୁ ଛାଙ୍କି ଦେବ। ଛାଙ୍କି ଦେଇକି ଲଙ୍କା ଖାଲି ଫାଳ କରି ପକେଇଦେବ, ଲୁଣ।
ଆଉ ଏ ପାଣି ମରିଯିବ ନା ରହିବ ସେମିତି?
ଏ ପାଣି ଲଙ୍କା ପଡ଼ିଗଲା ଆହୁରି ଖାଇଯିବ। ବହୁତ ପାଣି ଥିଲା, ଲଙ୍କା ପଡ଼ିଯିବାର ଖାଇଗଲାଣି ପୁରା, ଏତେ ବାଟ ହେଇଥିଲା ନା।
ର ଧାନ ଟିକେ ସାଡ଼କୁ ବସ।
ଏଇଟା ହେଇ ଦେଖ।
ମୋର କେମିତିଆ ହେଇଛି ନା, ରସଗୋଲା ନା?
ଏଇ ଦେଖ, ପୁରା ଦେଖିଲ ନା? ଏଥିରେ ହାତ ପୁରିବନି, ହାତ ପୁରିଲା ମାନେ ଜିନିଷଟା ମାନେ ଛତିଆ ପଡ଼ିଯିବ।
ଖରାପ ହେଇଯିବ? ଏ ପାଣି ଏମିତି ବାହାରିବ?
ସେ ପାଣି ଏଇଥିରୁ ବାହାରିଛି, ଲେମ୍ବୁରୁ ହିଁ ବାହାରିଛି।
ସେ ପାଣି କ'ଣ ହବ? ସେମିତି ମରିବ?
ନା, ଏ ଲେମ୍ବୁ ଏତେ ଖାଇସାରିଲା ପରେ।
ଖାଲି ପାଣିରୁ ବଏଲ କରିକି ତାପରେ ସିଝେଇକି କ'ଣ କଲ?
ନାଇଁ, ମୁଁ ସିଝେଇ ଦେଲି। ସିଝେଇକି ଯୋଉ ଖଟା ପାଣିଟାକୁ ନିଗାଡ଼ି ଦେଲି। ପୁରା ପୁରା ଭଲ ଲେମ୍ବୁ ରକମ ଗୋଟା ଗୋଟା କରି ବାଛିଲି। ବାଛିକି ତାକୁ ତସଲାରେ ରଖିଲି।
ମୁଁ କରେ ନ ଡାକିବି।
ତସଲା ରଖିଲ, ତସଲା ରଖି ସେ ଥଣ୍ଡା ହେଇଯିବ ଜିନିଷଟା ସେମିତି। ଥଣ୍ଡା ହେଲା ପରେ ତାକୁ ବୋତଲରେ ରଖିଲ, ତା ଦେହରେ ତେଲ ଲୁଣ ପକେଇଲ, ଆଉ ଟିକେ ମିଠା ଲାଗିବା ପାଇଁ ଚିନି କିଛି ଦେଲ। ଦେଲା ପରେ ଖାପ ଦେଇ ଦେଇକି ଖରା ରଖିଦବ। ତାପରେ ଯେତେ ଟାଣ ଖରା ହବ, ଖାପଟା ଟିକେ ଖୋଲିବ ନା, ଏଟା ଗ୍ୟାସ୍ ରହିଲେ ବେଶୀ ହେଇଯିବ, ଖରା ଭିତରେ ପୁରା ପୁରା ଦିଦି ଏମିତି ହେଇଛି କି।
ଏଇ ପୁରା ରସଗୋଲା ଆଉ। ପୁରା ନରମ ଅଛି, ଚିପିଲ ନା ହାତ ମାରିବନି ପୁରା?
ନାଇଁ, ହାତ ଏଇ ଦେଖ।
ପୁରା ନରମ।
ଦେଖିଲ?
ଦିଦି ଆଚାର କରି ଆମେ ସବୁ ଟିକେ ଟିକେ ନବୁ।
ମୁଁ ଆସିଲି, ପାଟି କଣ ଭାତ।
ଦେଖୁନ, ଦେଖାଯାଉଛି।
ତୁଳସୀ ପାଟି କରିଥିଲା ତାକୁ। ତା ବାପା କହୁଛନ୍ତି କି ପଖାଳ ଭାତରେ ଲଙ୍କାରେ ଭାତ ପୁରା ଉଠି ଯାଉଛି।
ହଁ, ଖାଇଲେଣି ଗୋଟେ ଗୋଟେ?
ହୁଁ, ଖାଇଲେଣି। ତାକୁ ଖାଲି ନରମି ଗଲାଣି ବା ଲଙ୍କା, ଲଙ୍କା ବି ନରମି ଗଲାଣି। ଖାଲି ତାକୁ ଟିକେ ଲୁଣ ପକେଇକି ଦଳିକି ଖାଇଦେଲା, କହୁଛି ଏଇ ଲଙ୍କା ହିଁ ଭାତ ଉଠେଇ ଦଉଛି।
ସେ ଦିଦିଙ୍କ ସହିତ ବହୁତ ସମୟ କଥା ହେଇସାରିଲା ପରେ ତ ଏବେ ମୁଁ ଟିକେ ବୁଲିଯିବି ୟାଙ୍କ ଗାର୍ଡ଼େନ୍। ତ ଦେଖନ୍ତୁ, କେତେ ସାରା ଭେଜିଟେବୁଲ୍ ହେଇଛି ଏଠି। ଦେଖନ୍ତୁ, ଗୋଟେ ଛୋଟ କଲରାଟା ବି କଷି ଧରିଛି। ତାପରେ ଏଇ ଯେଉଁ ପୋଖରୀ ଦେଖୁଛନ୍ତି ନା, ଏ ପୋଖରୀରେ ବହୁତ ସାରା ମାଛ ଅଛନ୍ତି। ଏମାନଙ୍କୁ ଖାଇବାକୁ ବି ଦିଆହେଉଛି। ଏମିତି ଲମ୍ବା ଲାଇନ୍ରେ ସବୁ ଭେଜିଟେବୁଲ୍ ଲାଗିଛି। ଏ ଗଛରେ କେତେ ସାରା ଫ୍ରୁଟ୍ସ ହେଇଛି ଦେଖନ୍ତୁ। ତାପରେ ଇଏ ଗୋଟେ ନା ବହୁତ ବଡ଼ ଗାର୍ଡ଼େନଟା, ଯେଉଁ ଗାର୍ଡ଼େନରେ କି ଏମାନେ ବହୁତ ସାରା ଭେଜିଟେବୁଲ୍ ଲଗେଇଛନ୍ତି, ଯେମିତିକି ବାଇଗଣ, ଟମାଟୋ, ଧନିଆ, କଖାରୁ ସବୁ ଗଛ ଲାଗିଛି। ଏଠି ଦେଖନ୍ତୁ ବାଇଗଣ, କେତେ ବଡ଼ ବାଇଗଣଟା ଆସି ହେଇଗଲାଣି। ଏଠି ସବୁ ବାଇଗଣ ଗଛରେ ଏମିତି କଷି ଧରିଛି। ଏଠି ମୁଁ କଞ୍ଚା ଲଙ୍କା ନେଉଥିଲି, କାହିଁକି ନା ମୋତେ ପକୋଡ଼ା ବନେଇବାର ଥିଲା। ଦେଖନ୍ତୁ, ହାତରେ ମୁଁ ଧନିଆ ପତ୍ର ବି ଧରିଛି। ସେ ଭାଇ ମୋତେ ଧନିଆ ପତ୍ର ଦେଇଥିଲେ, ମାନେ ପକୋଡ଼ା ବନେଇବା ପାଇଁକା। ତ ଏଠି ଦେଖନ୍ତୁ ଗ୍ରୀନ୍ ଟମାଟୋ, କେତେ ସୁନ୍ଦର ଲାଗୁଥିଲା ଗ୍ରୀନ୍ ଟମାଟୋ। ମୁଁ ଏମିତି ସବୁ ଭେଜିଟେବୁଲ୍କୁ ଏମିତି ଟଚ୍ କରିକି ଦେଖୁଥାଏ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏମିତି ଇଭିନିଂ ଟାଇମ୍ରେ ନା ଗାର୍ଡ଼େନ୍ ବୁଲିବାକୁ ଟିକେ ଭଲ ଲାଗେ। ଆକ୍ଚୁଆଲି ଇଏ ଭେଜିଟେବୁଲ୍ ମାନେ ଛୁଇଁଲେ ଯେଉଁ ବାସ୍ନା ଆସୁଥାଏ ନା, କିଣା ପରିବାରେ ଏ ବାସ୍ନା ନାହିଁ। ଏ ଗଛରେ ଦେଖନ୍ତୁ କେତେ କଞ୍ଚା ଲଙ୍କା ହେଇଛି। ତ ମୁଁ ଏମିତି ଦୁଇଟା କଞ୍ଚା ଲଙ୍କା ଆଣିଥିଲି, କାହିଁକିନା ମୋ ପାଖରେ କଞ୍ଚା ଲଙ୍କା ଥିଲା, କିନ୍ତୁ ଯେଉଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ କଞ୍ଚା ଲଙ୍କା ଚକଟିକି ଖାଇବ ନା, ତା ମଜା ଗୋଟେ ଅଲଗା ଅଛି। ଆଉ ଏଠି ଦେଖନ୍ତୁ, ଏମିତି ଲମ୍ବା ଲାଇନ୍ରେ ବାଇଗଣ ଗଛ ଲାଗିଛି। ତ ଏମିତି ସବୁ ଭେଜିଟେବୁଲ୍କୁ ମୁଁ ଏମିତି ଛୁଇଁକି ଦେଖୁଥାଏ। ଆଉ ଏଠି ଭେଣ୍ଡି ବି ବହୁତ ସାରା ହେଇଛି, ଭେଣ୍ଡି ବି ବହୁତ ହେଇଛି। ତ ମୁଁ ଏମାନଙ୍କୁ କହୁଥିଲି, ମୁଁ ବାହାରୁ ଭେଜିଟେବୁଲ୍ କିଣୁଛି, ତ ମୋତେ ଏମିତି ମୁଁ ତୁମମାନଙ୍କୁ ପଇସା ଦେବି, ମୋତେ ଏମିତି ଭେଜିଟେବୁଲ୍ ଦେବ। ତ ଏମାନେ ବି ବହୁତ କଷ୍ଟ କରୁଛନ୍ତି ନା, ପାଣି ଦେଉଛନ୍ତି, ସାର ଦେଉଛନ୍ତି, ମେଡ଼ିସିନ ବି ପକାଉଛନ୍ତି। ତ ଏମିତି ମୁଁ କହିଲି, ମୁଁ ବାହାରୁ କାହିଁ କିଣିକି ଆଣିବି, ତ ଏଇଠୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଭେଜିଟେବୁଲ୍ ନେବି। ତ ଏମିତି ତାପରେ ଏଠି ଦେଖନ୍ତୁ, ମୁଁ ଏମିତି ସବୁ ବହୁତ ସାରା ବାଇଗଣ ହେଇଛି, ସବୁ ଗଛରେ ବାଇଗଣ ଏମିତି କଷି ଧରିଛି। ତ ଏମିତି ମୋ ହାତରେ ଧନିଆ ପତ୍ର ଧରିଛି। ତ ଏଠି କଞ୍ଚା ଲଙ୍କା। ତ ସେ ଏ ସାଇଡ଼୍ରେ ଯେତିକି ଭେଜିଟେବୁଲ୍ ଅଛି ମୁଁ ଦେଖୁଛି, ସେପଟରେ ସେମାନେ କଖାରୁ, ଧନିଆ ପତ୍ର ଏଗୁଡ଼ା ସବୁ ଲଗେଇଛନ୍ତି। ତ ଏ ସାଇଡ଼୍ରେ ଏ ଲମ୍ବା ଲାଇନ୍ରେ ବାଇଗଣ ଗଛ ଲାଗିଛି, ତାପରେ କଞ୍ଚା ଲଙ୍କା, ଟମାଟୋ।
ତାପରେ ଆଉ ଭେଣ୍ଡି ଗଛ ଲାଗିଛି। ବାସ୍, ଏ ଲାଇନ୍ ଏମିତି ଏତିକି ଗଛ ଅଛି। ତ ଏଠି ସବୁ ଗଛରେ ଛୋଟ ଛୋଟ ବାଇଗଣ ହେଇଛି।
ମୁଁ ଗୋଟେ ପରିବା ନେଇ ପଇସା ଦେଇ ପଛେ ମୋତେ ଦବ ହେଲା। ଟମାଟୋ କେଜି 30 ଟଙ୍କା। ପ୍ଲିଜ୍ ରେ, ମତେ ରଖିବ। ନାଇଁ, ମତେ ପରିବା ବିକ୍ରି କରିବ।
ହଁ, କଣ ଭାଗ?
ମୁଁ ଟମାଟୋ କେଜି ନେବି, ମତେ 30 ଟଙ୍କା ଦେବି, ମୋ ପାଇଁ ରଖିଥିବ।
ତମେ ମାଗଣା ନବ, ଟମାଟୋ।
ନା ନା, ମୁଁ ପିଲାଙ୍କ ପାଇଁ ପଇସା ଦେବି ନା।
ନା ନା, ସେ ବାଲ ବଚ୍ଚା ମୋର କିଛି ନାହିଁ।
ଦିଅନ୍ତି ହବ। ଏଇ ଦି ଜଣ ହୁଅନ୍ତି ଗାର୍ଡେନର ମାଲିକ।
ତ ଏପଟ ସାଇଡ଼୍ରେ ଏଠି ଏମାନେ ଧନିଆ ଲଗେଇଛନ୍ତି। ଏଇଠୁ ହିଁ ସେ ଭାଇ ମୋତେ ଧନିଆ ତୋଳିକି ଦେଇଥିଲେ। ତାପରେ ଏମିତି ଛୋଟ ଛୋଟ ଧନିଆ ଗଛ ହେଇଛି। ତ ଆହାନା ଦେଖନ୍ତୁ, ଆହାନା ବି ବୁଲିକି ପଳେଇ ଆସିଲା। ଆହାନା ଆଉ ସେ ଝିଅ, ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି। ତ ଆହାନା ତାକୁ ଛାଡ଼ିଲେ ଜମା ବି ରହିବନି। ତାକୁ ଯେତେବେଳେ ଦେଖିବ ଦିଦି ଦିଦି କହି ତା ପଛେ ପଛେ ପଳେଇ ଆସିବ। ନହେଲେ ତାକୁ ଘରକୁ ନେଇକି ଗଲେ ହିଁ ସେ ଯିବ, ନହେଲେ କାନ୍ଦିବ। ଏଠି ଦେଖନ୍ତୁ, ଏମିତି ଗାର୍ଡ଼େନ୍ ବୁଲୁ ବୁଲୁ ବହୁତ ଟାଇମ୍ ହେଇଗଲା। ତ ଏମିତି ଯେମିତି କପଡ଼ା କହୁଥିଲି ପଡ଼ିଥିଲା, ତ ମୁଁ କପଡ଼ା ତୋଳି ନଥିଲି, ଏମିତି ସେପଟକୁ ପଳେଇଥିଲି। ତ ଏମିତି ଯେମିତି ଇଭିନିଂ ହେଇ ଆସୁଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଏମିତି କପଡ଼ା ନେଇ ଆସିଲି। ହାତରେ ମୋର ଧନିଆ ପତ୍ର ବି ଧରା ହେଇଛି। ତ ଏମିତି ଦେଖନ୍ତୁ, ସେ ଆଗରେ ଯେମିତି ସେ ଗାର୍ଡ଼େନଟା ମୁଁ ଦେଖାଉଥିଲି। ତ ଏଠି ଏମିତି ସବୁ ଯେମିତି ସବୁ କପଡ଼ାକୁ ମୁଁ ତୋଳି ନେଇ ଆସିବି। ତାପରେ ଏଠି ସବୁ କପଡ଼ାକୁ ଫୋଲ୍ଡ କରିଦେବି, କାହିଁକିନା ତାପରେ ଏମିତି ଧୁଆ ଧୁଇ ହେଇକି ମୋତେ ସନ୍ଧ୍ୟା ବି ଦେବାର ଅଛି। ତ ଏମିତି ଜଲ୍ଦି ଜଲ୍ଦି କାମ ସାରିଦେବି। ତାପରେ ଘରେ ବି ମୋତେ ଝାଡ଼ୁ ବି ଲଗେଇବାର ଅଛି। ତ ଏମିତି ସବୁ କାମ ସାରିକି ତାପରେ ମୁଁ ସନ୍ଧ୍ୟା ଦେବି।
Good evening. ତ ଏବେ ଟାଇମ୍ ହେଲାଣି 5:30। ତ ଯେମିତିକି ଆମ ଯାଇଥିଲି ସାମ୍ନାରେ ସେ ଘରକୁ ଯାଇଥିଲି, ଆମ ପାଖରେ କିନ୍ତୁ ଗୋଟେ ଘର ଛାଡ଼ିକି ସେ ତାଙ୍କ ଘରକୁ ମୁଁ ଯାଇଥିଲି ଆହାନାକୁ ଆଣିବା ପାଇଁକା। ତ ତାଙ୍କ ଗାର୍ଡ଼େନ୍ ବି ବୁଲିଲୁ, ସେ ଦିଦିମାନଙ୍କ ସହିତ ଟିକେ କଥା ହେଇକି ଆସିଲି, ତ ବହୁତ ଭଲ ଲାଗିଲା। ସେ ଝିଅକୁ ବି ମୁଁ ସାଙ୍ଗରେ ନେଇକି ଆସିଛି, ଆହାନାର ତାର ବସି ଖେଳୁଛନ୍ତି। ତ ଏମିତି ତ ଯାଉଛି, ଆକ୍ଚୁଆଲି କପଡ଼ା ପତ୍ର ଆଣିକି ଫୋଲ୍ଡ କରିକି ରଖିଥିଲି, ତାପରେ ଘର ବି ସବୁ ଝାଡ଼ୁ ଲଗେଇଦେଲି। ତାପରେ ଏବେ ଯାଉଛି ଟିକେ ଚା, ହଜବେଣ୍ଡ କହୁଛନ୍ତି ପକୋଡ଼ା ବନେଇବା ପାଇଁକା, ଚା ଆଉ ପକୋଡ଼ା ଖାଇବାକୁ ବହୁତ ଦିନ ହେଲାଣି। ମୁଁ ଇଭିନିଂ କିଛି ସ୍ନାକ୍ସ ଏମିତି ବିସ୍କିଟ୍, କେକ୍ ବଗେରା ସବୁ ତାଙ୍କୁ ଦେଇ ଦେଉଛି। ତ ଆଜି ଯାଉଛି କୋବି ଆସିଛି ତାଙ୍କ, ଦେଖନ୍ତୁ ସେ ଯେଉଁ ଗାର୍ଡ଼େନ୍ ଯାଇଥିଲି ନା, ସେ ଗାର୍ଡ଼େନ୍ରୁ ଟିକେ ପତ୍ର ସବୁ ନେଇକି ଆସିଛି। ବହୁତ ବଢ଼ିଆ ଆର ବାସ୍ନା, ବହୁତ ବଢ଼ିଆ ଆସୁଛି। ଦେଖିବା ପକୁଡ଼ିରେ ପକେଇ, ଏଇଟା ନା ଉଖୁଡ଼ାରେ ପଡ଼େ। ତ ଏ ପତ୍ରକୁ ମୁଁ ଦେଖିବା ପକେଇକି ଦେଖିବି ପକୁଡ଼ିରେ କେମିତି ଲାଗୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆଜୱାଇନ୍, ଆକୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ସେମାନେ କହିଲା ଇଏ ଆକ୍ଚୁଆଲି ଉଖୁଡ଼ାରେ ପଡ଼େ, କାହିଁକିନା ମୁଁ ଉଖୁଡ଼ା, ଆହାନା ଖେଳୁଛି, ସାଉଣ୍ଡ ଆସୁଛି। ଉଖୁଡ଼ାର ଯେତେବେଳେ ସ୍ମେଲଟା ମୁଁ ବି ମାନେ ଭାବୁଛି, ମୁଁ ଯେତେବେଳେ ଖାଇଥିଲି ଉଖୁଡ଼ାଟା ନା, ତା ଦେହରେ ଏମିତି ଟେଷ୍ଟ ସ୍ମେଲ୍ ଟିକେ ଆସେ। ଏ ପତ୍ର ଉଖୁଡ଼ାରେ ହିଁ ପଡ଼େ। ବହୁତ ବଢ଼ିଆ ପତ୍ର, ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ବି ତାଙ୍କ ଗାର୍ଡ଼େନରୁ ଦୁଇଟା ନେଇକି ଆସିଥିଲି। ମୋ ପାଖରେ କଞ୍ଚା ଲଙ୍କା ବହୁତ ଥୁଆ ହେଇଛି, କିନ୍ତୁ ଗାର୍ଡ଼େନରୁ ଫ୍ରେଶ୍ ଯେଉଁ ତୋଳା ହେଇଥିବ ନା, ଏଇଟା ପକୁଡ଼ିରେ ପକେଇବି। ତାପରେ ଏଠି ଦେଖନ୍ତୁ, ଫ୍ରେଶ୍ ଧନିଆ ପତ୍ର ସେ ଭାଇ ମୋତେ କାଟିକି ଦେଇଛନ୍ତି। କହିଲେ କି ଆଉ ଭାଉଜ ପକୁଡ଼ି କରିକି ଦେବ। ବହୁତ ଛୋଟ ଛୋଟ କଅଁଳିଆ ପତ୍ର ଅଛି, ବହୁତ ବାସ୍ନା ହେଉଛି, ତାକୁ ବି ୟୁଜ୍ କରିବା। ତାପରେ କୋବି ଆଜି ଆସିଥିଲା, ଗୋଟେ ଫ୍ରେଶ୍ କୋବିଟେ, ଛୋଟିଆ କୋବିଟେ। କୋବି ଆଳୁ ଦେଇ ପକୁଡ଼ି ବନେଇବି। ପକୁଡ଼ି ବନେଇବା, ତାଙ୍କ ସେମାନଙ୍କ ପାଇଁ ଟିକେ ଟିକେ ଦେବା। ତ ଯେହେତୁ ଆଣିକି ଆସିଛି ମାନେ ଏକୁଟିଆ ଖାଇଲେ ଭଲ ଲାଗିବନି। ତ ଯାଉଛି ଜଲ୍ଦି ଜଲ୍ଦି ପକୁଡ଼ି ଏମିତି ଗୋଳେଇକି ରଖିଦେବି।
ତାପରେ ଧୂପ ଦେଇକି ଆସିଲେ ପକୁଡ଼ି ଷ୍ଟାର୍ଟ କରିବି, ପୁଣି ଡିନର୍ ଚାଲିବ। ଏମିତି କାମ ତ ଲାଗିଛି, ଯେତେ କାମ କଲେ ବି ସରୁନି। ଆହନା ଏବେ ଟିକେ ଖେଳୁଛି। ଆଜି ଆଫ୍ଟରନୁନ୍ରେ ସେ ଜମା ବି ପାଠ ପଢ଼ିନି ନା ଶୋଇନି। ତାକୁ ଯାଉଛି ଟିକେ ପକୁଡ଼ି ଚା କରିକି ତାକୁ ଟିକେ ପାଠ ପଢ଼େଇଦେବି, ତାପରେ ଡିନର୍ ବନେଇବି। ନହେଲେ ସେ ଆଜି କେତେବେଳେ ବି ଶୋଇପଡ଼ିବ। କାହିଁକିନା ସେ ଖେଳି ଖେଳି ଆସି ବହୁତ ଟାୟାର୍ଡ଼ ଅଛି।
ତ ଏଇଠି ପକୁଡ଼ି ବନେଇବା ପାଇଁକା କୋବି, ଆଳୁ, ପିଆଜ, ଧନିଆ ପତ୍ରକୁ ସବୁ କାଟିକି ଛୋଟ ଛୋଟ କାଟିକି ରଖିଦେଇଥିଲି। କୋବିକୁ ମୁଁ ଟିକେ ହଳଦୀ ପାଣିରେ ଏମିତି ବୁଡ଼େଇକି ତାପରେ ତାକୁ ଛାଣି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ମିକ୍ସିଂ ବାଉଲରେ ସବୁ ନେଇଯାଉଛି, କୋବି, ଆଳୁ, ପିଆଜ। ତାପରେ ମୋତେ ଯେତିକି ଦରକାର ବେସନ ବି ନେଇଯାଉଛି, କାହିଁକିନା ମୋତେ ବେଶୀ ବେସନ ୟୁଜ୍ କଲେ ଭଲ ଲାଗେନା, ମୋତେ ସେ ଟେଷ୍ଟଟା ଭଲ ଲାଗେନା। ଟିକେ ଭେଜିଟେବୁଲ୍ ଆସିଲେ ମାନେ ଟିକେ ତା ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ଏଠି ଯେଉଁ ଆଜୱାଇନ୍ ପତ୍ର ଆଣିଥିଲି, ତାକୁ ବି ଏମିତି ଭଲ ଭାବେ ଧୋଇକି ଏମିତି ହାତରେ ଏମିତି ଛିଣ୍ଡେଇକି ନେଇଯାଉଛି। ତାପରେ ମୁଁ ଏଥିରେ କିଛି ବି ମସଲା ୟୁଜ୍ କରିନଥିଲି, ବାସ୍ ଲୁଣ ଆଉ ହଳଦୀ ପକାଇଥିଲି, କାହିଁକିନା କିଛି ବି ମସଲା ୟୁଜ୍ କଲେ ମୋ ଝିଅ ଖାଇବନି। ତା ପାଟିରେ ଟିକେ ଲଙ୍କା, କଞ୍ଚା ଲଙ୍କା ବି ଏଥିରେ ମୁଁ ପକାଇ ନଥିଲି, କାହିଁକିନା ସେ ଖାଇବନି। ଆଉ ଏଠି କଞ୍ଚା ଯେଉଁ କଟା ହେଇଥିବ ଯେଉଁ ଛୋଟ ଛୋଟ ଧନିଆ ପତ୍ର, ତାକୁ ବି ଏମିତି ପକାଇ ଦେଉଛି। ତାପରେ ଏମିତି ଭଲ ଭାବେ ଗୋଳେଇ ଦେଲି। ତାପରେ ଏଠି ଦେଖନ୍ତୁ, ଅଦା ବାସ୍ ଟିକେ ନାକୁ ଅଦା ପକାଇଥିଲି, ବାସ୍ ଟିକିଏ ଅଦା ପକାଇଥିଲି। ତ ତାକୁ ଏମିତି ଭଲ ଭାବେ ଗୋଳେଇକି ତାକୁ କିଛି ସମୟ ରଖିଦେବି। ତ ଏଇ ଟାଇମ୍ ଭିତରେ ମୁଁ ପୂଜା ବି କରିନେବି, ଆକୁ ଏମିତି କଭର୍ କରି ରଖିଦେବି। ଏଠି ଇଭିନିଂର ପୂଜା ସରିଲା ପରେ ତ ମୁଁ ଏବେ ଆସିଗଲି କିଚେନ୍। ତ ଏଇ ଟାଇମ୍ରେ ଯେଉଁ ଆମେ ବ୍ୟାଟର୍ ରେଡ଼ି କରିଥିଲେ, ତ ସେ ଏବେ ରେଷ୍ଟ ଟାଇମ୍ ତାକୁ ମିଳିଗଲା। ତାପରେ ଏଠି ଦେଖନ୍ତୁ, ମୁଁ କିଛି ବି ମାନେ ସୋଡ଼ା ୟୁଜ୍ କରିନଥିଲି, ଯେମିତିକି ଆକ୍ଚୁଆଲି ଇଏ ଏମିତି ହିଁ ନରମ ହେବ। ଆକୁ କିଛି ସମୟ ଏମିତି ଅଧଘଣ୍ଟା ଟାଇମ୍ ଯଦି ଦେଇଦେବେ ନା, ତାକୁ ରେଷ୍ଟ ଟାଇମ୍ ଦେଇଦେଲେ ଏମିତି ବି ନରମ ହେଇଯିବ। ତ ସେଥିଲାଗି ମୁଁ କୌଣସି ସୋଡ଼ା ୟୁଜ୍ କରିନଥିଲି। ତ ଏଠି ଦେଖନ୍ତୁ, ଏମିତି କଡ଼େଇରେ ମୁଁ ଆକ୍ଚୁଆଲି ସୋରିଷ ତେଲରେ ହିଁ ୟାକୁ ଛାଣିଥିଲି। ତ ସୋରିଷ ତେଲରେ ଏମିତି ସବୁ ଛୋଟ ଛୋଟ କେମିତି କରିକି ପକାଇ ଦେଉଛି। ତ ବହୁତ ହି ସଫ୍ଟ ହେଇଥିଲା, ବିନା ସୋଡ଼ାରେ ବି ବହୁତ ହି ଟେଷ୍ଟ ଲାଗୁଥିଲା। କେହି ବି କହିପାରିବେନି ଏଥିରେ ସୋଡ଼ା ପଡ଼ିନଥିଲା। ମୁଁ କିନ୍ତୁ ସୋଡ଼ା ପକାଇ ନଥିଲି, କାହିଁକିନା ସୋଡ଼ାଟା ମୋତେ କାହିଁ ଭଲ ଲାଗେନା, ମୋତେ ଲାଗେ ଦେହ ପାଇଁ ଭଲ ନୁହଁ। ହଁ, କେତେବେଳେ କେମିତି ଖାଇଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ସୋଡ଼ା ପକାଏନା, କାହିଁକିନା ମୋର ପକୋଡ଼ା ଏମିତି ହିଁ ନରମ ହେଇଯାଏ। ତ ମୋତେ ସୋଡ଼ା ପକାଇବା କିଛି ଦରକାର ହିଁ ହୁଏ ନା। ଦେଖନ୍ତୁ, ସବୁ ପକୋଡ଼ା ଏମିତି ରେଡ଼ି କରିଦେଲି। ଏଠି ଆହାନା ଟିକେ ମୋତେ ମାନେ ଟିକେ ଦୁଷ୍ଟ ହେଉଛି। ସେ ଝିଅ ଏମିତି ପଳେଇଥିଲା, ତ ସେଥିଲାଗି ସେ ଏକୁଟିଆ ହେଇଗଲେ ନା, ସେ ଏମିତି ହଇରାଣ କରିବ। ତା ସାଙ୍ଗ ଯେପର୍ଯ୍ୟନ୍ତ ଥିବ ସେ ବଢ଼ିଆ ହେଇକି ଖେଳୁଥିବ, ଯେତେବେଳେ ସେ ପଳେଇବ ତା ସେ ଏମିତି ମୋ ପାଖରେ କିଚେନ୍ରେ ଆସି ମୋତେ ହଇରାଣ କରିବ। ଏମିତି ଦେଖନ୍ତୁ, ସବୁ ପକୋଡ଼ାକୁ ଏମିତି ଛାଣି ନେଉଛି। ଦେଖନ୍ତୁ, କେତେ ଟେଷ୍ଟି ପକୋଡ଼ା ଆମର ରେଡ଼ି ହେଇଗଲା। ତ ଚା ସହିତ ମୁଁ ସମସ୍ତଙ୍କୁ ଏବେ ସର୍ଭ କରିଦେବି, ଚା ସହିତ ପକୋଡ଼ା। ତ ଏଠି ମୋ ଆହାନାକୁ ତ କିଛି ସମୟ ଖାଇସାରିଲା ପରେ ଟିକେ ପଢ଼େଇବି।
P R S T
T
U
U
V
W S
X Y
Y
Z.
ଇଏ D for doll.
Yeah, doll. D for doll.
E for
E for little
Eagle.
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 F for
F for pan.
G for
G for
G for Didi.
Gun.
Gun.
H for House.
S for bullet. House.
I for Iron.
A for Iron.
J for
Juice.
K for E kite.
K for umbrella. Nine.
Kite, kite.
Kite.
L for
Apple. Lion.
Lock.
Lock.
ଏବେ ଆହାନାର ପାଠପଢ଼ା ସବୁ ସରିଗଲା। ଏବେ ଆହାନା ହାଏ କହିଦେ। ଏବେ ଆହାନାର ପାଠପଢ଼ା ସରିଗଲା। ଟାଇମ୍ ହେଲାଣି 8 ଓ କ୍ଲକ୍। ମାନେ ଆରି ପାଠପଢ଼ାରେ ମୋତେ ଗୋଟେ ଘଣ୍ଟା ପୁରା ଲାଗିଯିବ। ତ ଏମିତି ଖାତାରେ ଟିକେ ଲେଖିଲା, ଆଉ ତାପରେ ଗୋଟେ ନୂଆ ବୁକ୍ ତା ପାଇଁ ଆସିଛି।
ତ ଗୋଟେ A to Z ସାରି ସାରିଥିଲା, ଦୁଇଟା ବୁକ୍ ସାରି ସାରିଥିଲା। ପୁଣି ଆଉ ଗୋଟେ ନୂଆ ୱାର୍ଡ଼, ସେଇଟା ସେ ବୁକ୍ଟା ବି ଆସିଲା, ତାକୁ ବି ଟିକେ ପଢ଼ାପଢ଼ି କଲା। ଆହାନା, କେତେ ପାଠ ପଢ଼ିଗଲା? ବହୁତ ପାଠ ପଢ଼ିଛୁ। ହାଁ, ମାଡ଼ ପାଠ ପଢ଼ା ହେଲେ ମାଡ଼ ଖାଇବ, ତା ମୁହଁଟା ଏତେ ବଡ଼ ହେଇଯିବ। ଟିକେ କହିଲୁ, କେମିତି ଅଛ?
ଭଲ ଅଛ।
ଭଲ ଅଛ? କଣ ଖାଇଛ?
ଖାଇଛ।
ଆଜି କ'ଣ ଖାଇଲ?
ଆଜି କଲ ଖାଇଲା।
ହଁ, ଆଉ ତୁ କ'ଣ ଖାଇଛୁ କହିଦେ।
ଭାତ।
ହଁ, ଆଉ କ'ଣ?
ଡାଲି।
ହଁ।
ଇଲିଶ, ଚିକେନ, ଭାତ, ଡାଲି।
ତ ଦିନ ସାରା ଆଜି ପଢ଼ିନଥିଲା। ତାକୁ ଆକ୍ଚୁଆଲି ଗୋଟେ ଟାଇମ୍ ତାକୁ ଏମିତି ଖାତାରେ ଲେଖେଇ ଦିଏ, ଗୋଟେ ଟାଇମ୍ ଏମିତି ଖଡ଼ି ସିଲଟରେ ଲେଖେ।
ଖେଇବା।
ହଁ, ଦେଖେଇବେ ତ। କିନ୍ତୁ ଆଜି ଦିନ ସାରା ପଢ଼ିନଥିଲା, ତ ସବୁ ପାଠ ପଢ଼ା ମିଶେଇକି ଘଣ୍ଟାଏ ପଢ଼େଇଦେଲି, ତ ହେଇଗଲା ତାର। ତ ଏବେ ସେ ଖେଳିବ ଟିକେ, ତା ସହିତ ବି ଟିକେ ଖେଳିବି। ହଁ, ରଖିଦେ। ଏବେ ଡେଇଁବ, ତାର ଡିଆଁ ଡିଇଁ ସବୁ ଚାଲିବ। ତାପରେ ଯାଉଛି ମୁଁ ଏବେ ଡିନର୍ ବନେଇବି। ଡିନର୍ ଆକ୍ଚୁଆଲି ସବୁ ଖାଇଥିଲୁ ନା, କୋବି ପକୋଡ଼ା ଫକୋଡ଼ା ବନେଇକି ଖାଇଥିଲୁ। ତ ଟିକେ ଯାଉଛି କ'ଣ ଆକ୍ଚୁଆଲି ମଟର ବତୁରେଇକି ରଖିଥିଲି, ତ ଯାଉଛି ପୁରୀ ଭାବୁଥିଲି ପୁରୀ ମଟର ଆଳୁ ତରକାରୀ କରିବି, କିନ୍ତୁ ହଜବେଣ୍ଡ କହୁଛନ୍ତି ଯେହେତୁ ପକୁଡ଼ି ଖିଆ ହେଇଥିଲା, ତ ରୁଟି ଆଉ ମଟର ଆଳୁ ତରକାରୀ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡିନର୍, ତାପରେ ଦେଖିବା।
ତ ଏଇଠି ଆହାନା ତା ପାପା ସହିତ ଏମିତି ଖେଳୁଛି। ତ ଯେମିତିକି ଫ୍ରାଇଡ଼େ ଥିଲା, ହଜବେଣ୍ଡଙ୍କର କାମ ସରିଯାଇଥିଲା, ତ ଏମିତି ସେ ଘୋଡ଼ା ହେଇଛନ୍ତି, ଆହାନା ତାଙ୍କ ଉପରେ ଏମିତି ବସିଛି। ତ ଏଠି ଏମିତି ଗେମ୍ ଲାଗିଛି, ତ ବାବା ବସି ଦେଖୁଛନ୍ତି। ତ ଏଠି ଏ ଦୁଇ ଜଣ ଏମିତି ଖେଳୁଛନ୍ତି। ତ ଆହାନାର ଏମିତି ଦରକାର, କେତେବେଳେ ମୁଁ ଖେଳେ, ନହେଲେ ତ ହଜବେଣ୍ଡ ଖେଳନ୍ତି। ତ ଏମିତି ନ ଖେଳିଲେ ନା ସେ ଖାଲି ଚିଡ଼ଚିଡ଼ି ହେବ। ତା'ର ପାଠ ପଢ଼ିବା ପରେ ହେଉ କି ପାଠ ପଢ଼ିବା ପୂର୍ବରୁ ହେଉ, ତା'ର ଯେମିତି ହେଉ, ତା'ର ଏମିତି ଖେଳ କିଛି ସମୟ ତାର ଚାଲିବ। ଏଠି ଦେଖନ୍ତୁ, ଆହାନା ତା ଡ୍ରେସ୍ ବି ଚେଞ୍ଜ କରିସାରିଛି। ତ ଏଠି ହେଉଛି ମୁଁ ରୁଟି ଆଉ ମଟର ଆଳୁ ତରକାରୀ ବନାଉଥିଲି। ଯେହେତୁ ଭିଡ଼ିଓଟି ଲମ୍ବା ହେଉଥିଲା, ମୁଁ ଏଇ ରେସିପି ସବୁ କିଛି ସେୟାର କଲିନି। ଏଠି ହଜବେଣ୍ଡଙ୍କୁ ଖାଇବା ପାଇଁ ଦେଇଦେଲି ରୁଟି ଆଉ ମଟର ଆଳୁ ତରକାରୀ। ତ ମୁଁ ବି ଖାଇ ନେଇଥିଲି, ଆହାନାକୁ ବି ଖୁଆଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ବହୁତ ସାରା ବାସନ ହେଇଯାଇଥିଲା, ଯେମିତିକି ପକୁଡ଼ି ସବୁ ଖିଆ ହେଇଥିଲା ଇଭିନିଂରେ, ତ ସେ ବାସନ ବି ସବୁ ପଡ଼ିଥିଲା। ଯେହେତୁ ମୁଁ ଆହାନାକୁ ପଢ଼େଇବାକୁ ଗଲି, ତ ତାକୁ ସବୁ ମୁଁ କ୍ଲିନ୍ କରିନଥିଲି, ତ ବହୁତ ସାରା ବାସନ ହେଇଥିଲା। ତ ମୋତେ ତ ଏମିତି ବାସନ ଜମା ପକେଇକି ଯାଇକି ମାନେ ସକାଳକୁ ଧୋଇବାକୁ ଜମା ବି ଭଲ ଲାଗେନା। ତ ଅଇଁଠା ବାସନ ଏମିତି ବେସିନ୍ରେ ପଡ଼ିଥିବ, କିଚେନ୍ ମଇଳା ହେଇଥିବ, ମୁଁ ଜମା ବି ଶୋଇପାରିବିନି। ତ ଯେତେ ମାନେ ଯେତେ ଅଧିକ ବାସନ ଥାଉ, ଯେତେ କାମ ଥାଉ, ତ ରାତିରେ ହିଁ ମୁଁ ସବୁ କ୍ଲିନ୍ କରି, କିଚେନ୍ ପୋଛାପୋଛି କରି, ତ ସବୁ ଆରେଞ୍ଜ କରି ଯାଇକି ଶୋଇବି। ତ ମୋତେ ସକାଳକୁ ମୋତେ ମୋର ଭଲ ମାନେ ପରିଷ୍କାର କିଚେନ୍ ଦରକାର। ତ ଏମିତି ମଇଳା କିଚେନ୍ ମୋତେ ଜମା ବି ଭଲ ଲାଗେନା। ତ ବହୁତ ସାରା ବାସନ ହେଇଥିଲା, ଫିର୍ ବି ଟିକେ କଷ୍ଟ କରି ଟିକେ ଠିଆ ହେଇକି ତ ସବୁ ବାସନକୁ ମାଜିବାକୁ ପଡ଼ିଲା।
ତେବେ ଫାଇନାଲି ଅଣ୍ଟା ବହୁତ ଜୋରେ ପେନ୍ ହେଲାଣି, କିନ୍ତୁ ବାସନ ଫାସନ ସବୁ ଧୁଆ ହେଇଗଲା, କିଚେନ୍ ସବୁ କ୍ଲିନ୍ ହେଇଗଲା, ସବୁ କିଛି ରେଡ଼ି କରି ଥୋଇଥିଲି। ଦେଖନ୍ତୁ କେତେ ସାରା ବାସନ, ଅଣ୍ଟା ଜୋରେ ପେନ୍ ହେଲାଣି। ହଁ ଦି ଚାଲେ। ଆହାନାକୁ ଏପର୍ଯ୍ୟନ୍ତ ନିଦ ହେଇନି। Light off. Time ହେଲାଣି 11 ଓ କ୍ଲକ୍। ଟିଭି ବନ୍ଦ କରିଦେ। ବାବା ଶୋଇପଡ଼ିଲେଣି। ତ ସବୁ କାମ ସରିଗଲା, ଆମେ ଏବେ ଯାଉଛୁ ରେଷ୍ଟ କରିବୁ। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।